ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍‌ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର MDC English ଯେଉଁମାନଙ୍କର ରହିଅଛି। ତ MDC English unit 1ରୁ top 15 selection 1 mark question ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ତୁମ ସେମିଷ୍ଟାର ଏକ୍ଜାମ୍ରେ ଏହି ପ୍ରଶ୍ନମାନେ ହିଁ ପଡ଼ିବ, ବୁଝିଲା? NEP 2020 syllabus ଅନୁସାରେ ଦେଖ, +3 ସେକେଣ୍ଡ ସେମିଷ୍ଟାର MDC English, ବୁଝିଲା? ଟପ୍ 15 ସିଲେକ୍ସନ୍ ପ୍ରଶ୍ନ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି, the origin of the word communication is dash. The origin of the word communication is dash. ତ ଅପସନ୍ ଅଛି କମ୍ୟୁନିକେଟ୍, କମ୍ୟୁନିକେୟାର, କମ୍ପ୍ୟୁଟ୍ ଓ କମ୍ପ୍ୟୁଟର। ଅପସନ୍ ଅଛି କମ୍ୟୁନିକେଟ୍, କମ୍ୟୁନିକେୟାର, କମ୍ପ୍ୟୁଟ୍ ଓ କମ୍ପ୍ୟୁଟର। ତ ସଠିକ୍ ଆନ୍ସର୍ ହେଇଯିବ କମ୍ୟୁନିକେୟାର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, କମ୍ୟୁନିକେୟାର, ବୁଝିଲା? ତ ଦେଖ, ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ରହିଛି, types of word use for verbal communication. ତ ଅପସନ୍ ଅଛି ଏକ୍ରୋନିମସ୍, ସିମ୍ପଲ୍, ଟେକ୍ନିକାଲ ଓ ଜାର୍ଗନ୍ସ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିମ୍ପଲ୍, ବୁଝିହେଲା? ତ ନେକ୍ସଟ ପ୍ରଶ୍ନ ରହିଛି ଦେଖ, the first language which we learn or speaks as a child dash. The first language which we learn to learn or speak as a child dash. ତ ଦେଖ, ଅପସନ୍ ଅଛି ଜାର୍ଗନ୍, ଡାଇଲେକ୍ଟ, ମଦର ଟଙ୍ଗ ଓ ଭାର୍ନାକୁଲାର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option number C, mother tongue, ମାତୃଭାଷା, ବୁଝିଲା? ମଦର ଟଙ୍ଗ, ମାତୃଭାଷା ହେଇଯିବ, ବୁଝିଲା? ତ ନେକ୍ସଟ, ଦ ଫାର୍ଷ୍ଟ ଲାଙ୍ଗୁଏଜ, ତ ପିଲାଟି ଯେତେବେଳେ ଜନ୍ମ ହୋଇଥାଏ, ତ ଫାର୍ଷ୍ଟ ଲାଙ୍ଗୁଏଜ ଯେଉଁ କହିଥାଏ ସେଇଟା ହେଉଛି ମଦର ଟଙ୍ଗ, ବୁଝିଗଲା? ମାତୃଭାଷା। Next, which of the following show a positive facial expression? ତ ଏହାର ସଠିକ୍ ଆନ୍ସର୍ ହେବ option number B, maintaining eye contact. Maintaining eye contact, ବୁଝିଲା? ଦେଖ, ନେକ୍ସଟ 5 ନମ୍ବର ପ୍ରଶ୍ନ ରହିଅଛି, by what method we can know what the receiver understood or got the message? ତ ଏହାର ଅପସନ୍ ଅଛି ଟ୍ରାନ୍ସମିଟିଂ, ଫିଡ଼ବ୍ୟାକ୍, ମେସେଜ, ବୁଝିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option number B, feedback. Feedback ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 6 ନମ୍ବର ଅଛି ଦେଖ, what is a sentence? What is a sentence ପିଲାମାନେ? ତ ଅପସନ୍ ନମ୍ବର ବି ହେଉଛି right answer, a group of word that communicate a complete thought, ବୁଝିଲା? ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ତ 7 ନମ୍ବର ପ୍ରଶ୍ନ ରହିଛି ଦେଖ, which type of word is generally not used in verbal communication? ତ ଅପସନ୍ ଅଛି ଟେକ୍ନିକାଲ, ସିମ୍ପଲ୍, ଇଜି ଓ ଲୋକାଲ ଲାଙ୍ଗୁଏଜ। ତ ଏହାର ସଠିକ୍ ଆନ୍ସର୍ ହେବ option number A, technical. Technical ହେଉଛି ରାଇଟ୍ ଆନ୍ସର୍। ତ ଦେଖିବା 8 ନମ୍ବର ପ୍ରଶ୍ନ, ଡ୍ୟାସ୍ can be ସରି ଦେଖ, dash can be present by face. ତାର ସଠିକ୍ ଆନ୍ସର୍ ହେବ ଏକ୍ସପ୍ରେସନ୍। ଏକ୍ସପ୍ରେସନ୍ ହେଉଛି can be present by face. ତ ଦେଖିବା 9 ନମ୍ବର ପ୍ରଶ୍ନ, dash are a group of words that together act as a grammatical unit. ତାର ସଠିକ୍ ଆନ୍ସର୍ ହେବ ଫ୍ରେଜ୍। ତ ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ସି, ଫ୍ରେଜ୍, ଯେଉଁଟାକି ତାର ଅର୍ଥ ହେଉଛି ବାକ୍ୟାଂଶ, ବୁଝିଲା? ଫ୍ରେଜ୍, ବାକ୍ୟାଂଶ। ନେକ୍ସଟ ରହିଛି ଦେଖ, using abbreviation in communication lead to which type of communication barrier? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲାଙ୍ଗୁଏଜ ବା ଲିଙ୍ଗୁଇଷ୍ଟିକ୍, ବୁଝିଲା? Next, which can be used to overcome the communication barrier? ତାର ସଠିକ୍ ଆନ୍ସର୍ ହେବ option number A, using a translator. Next, which of the following is not a communication barrier? Which of the following is not a communication barrier? ତାର ସଠିକ୍ ଆନ୍ସର୍ ହେଇଯିବ Option number C, financial barrier. ବୁଝିଗଲା? Next, straight body posture show what? ତ ଏହାର ଆନ୍ସର୍ ହେଇବ କନଫିଡେନ୍ସ। କନଫିଡେନ୍ସ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଛି, which of the following is a positive facial expression? ତ ଏହାର ଆନ୍ସର୍ ହେବ option number D, nodding while listening. ବୁଝିହେଲା? ତ ଶେଷ ପ୍ରଶ୍ନ ରହିଛି, which type of word should be used for good communication? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସିମ୍ପଲ୍। ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର MDC ଇଂଲିଶର ୟୁନିଟ୍ 1ରୁ ଟପ୍ 15ଟି 1 ମାର୍କ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।